ସୁବର୍ଣ୍ଣ ସୁନ୍ଦରୀ ରେ ମୁଇଁ ସୁବର୍ଣ୍ଣ ସୁନ୍ଦରୀ, ସୁବର୍ଣ୍ଣ ସୁନ୍ଦରୀ ରେ ମୁଇଁ ସୁବର୍ଣ୍ଣ।
ମୋର୍ ନାଁ ହଉଛେ ମନ୍ଦାକିନୀ ମେହେର। ମୁଇଁ ଆସିଛେଁ ନିମ୍ନା ଗାଁର, ଉଲୁଣ୍ଡା ବ୍ଲକର, ସୋନପୁର ଡିଷ୍ଟ୍ରିକ୍ଟ। ମୁଇଁ ଏବେକା +2 ପାସ୍ ଆଉଟ୍ କରିଛେଁ।
ମନ୍ଦାକିନୀ କିନି ଉଲୁଣ୍ଡାରୁ ଆଇଛ?
ହଁ।
ଏଇନୁ କେତେ ଦୂର ଅଛି ଉଲୁଣ୍ଡା?
ଇନୁ 25 କିଲୋମିଟର।
25? 25 କିଲୋମିଟର କି 25 ହାତ କି କାଣା?
25 କିଲୋମିଟର ହେଇଯିବ।
ଓକେ, ଆଚ୍ଛା, ଯେ ସୁବର୍ଣ୍ଣପୁର ସୁନ୍ଦରୀ ଆଇଛ, କାଣା ନେଇକିରି ଆଇଛ? କାଣା ତୁମ ଦିମାଗରେ ଅଛି? କାଣା ଭାବିକିରି ଆଇଛ ଇନକେ?
ମୁଇଁ ଠାନକେ ଭାବିକି ଆସିଛେଁ କି ମୋର୍ ଟ୍ୟାଲେଣ୍ଟ କେତେ କାଣା ଅଛି ଜାଣବାର୍ ଲାଗି ଆଉ ସମସ୍ତଙ୍କୁ ବି ଜଣାବାର୍ ଲାଗି।
ଓକେ, ତ କାଣା ନର୍ଭସ୍ ଅଛ?
ନାଇଁ।
ନାଇଁ?
ନାଇଁ।
ପୁରା ଫ୍ରି?
ହଁ।
ଭଲ ଲାଗୁଛି ଏଇନା?
ହଁ।
ଓକେ, ତୁମର ଗୋଟେ କୋଶ୍ଚିନ୍ ଅଛି ତମକୁ। ସୁବର୍ଣ୍ଣପୁରରୁ ଆଇଲା ବେଲେ ତରଭା ପଡ଼୍ସି?
ହଁ।
ଦେଖିଛ? ଜାଗା ଜାନିଛ?
ହଁ।
ଆଗ ଫାର୍ଷ୍ଟ ମତେ ଖାଇବାକେ ତମକୁ ଭଲ ଲାଗ୍ସି କି ନାଇଁ ଲାଗେ?
ହଁ, ଭଲ ଲାଗ୍ସି।
ଭଲ ଲାଗ୍ସି?
ହଁ।
ମତେ ତ ନାଇଁ ଲାଗବାର୍ ଦେଖିକରି। ଓକେ, ଯେନ୍ ତରଭାର ସେଠୁ ପ୍ରସିଦ୍ଧ ଜଲଖିଆ ମିଲ୍ସି ସେନ, ସେ ଜଲଖିଆ ନା କାଣା? ତ ମୁଇଁ ତ ଭାବିକରି ମୋର୍ ମୁହେଁ ପାନି ପଡ଼ିଗଲାନ। ତମକୁ ବି ଜାନବାର୍ କଥା, ଯେହେତୁ ସବୁଆଡ଼େ ଏଇଟା ପ୍ରସିଦ୍ଧ। ମୁଇଁ ତ ଜାନା ଆନା ଗଲେ ହେନ ଅଟକିସି, ଖାଇସି ଆର୍ ଯାଏସି। ସେଟା ସୋର୍ କର, ମା ବି ଘା ଘା ଘରେ ବନେଇ ଦଉଥିବେ ବି, ସୋର୍ ନା ପଡ଼ବା?
ନାଇଁ ମନେ ପଡ଼ବାର୍।
ଆରେ ସେଟା ଯେ ହେଲେ କହିପାରବା, ଜାନିଛ? ଖାଇବାରଟା ପରେ ଖାଇବାରଟା ମନୁ କେବେ ଭୁଲି ହେଲାନ? ମୁଇଁ ତ ସବୁ କାମ ଭୁଲମି, ଖାଇବାଟା କେବେ ନାଇଁ ଭୁଲେ।
ନାଇଁ। ଖାଇବାଟା ଭୁଲି ନାଇଁ ହୁଏ।
ତ କେନ୍ତା ଭୁଲିଗଲ ଫେର୍? ମନେ କର, ଟିକେ ଟିକେ ମନେ କର।
ସରି, ମୁଇଁ ନାଇଁ ଜାଣି।
ଆଚ୍ଛା, ତୁମେ ଯେତେବେଲେ ବିରି କାଣା କାଣା ବନାସ, ସେଥିରେ ଗୋଟେ ଜିନିଷଟେ ମିଶାସ ଆର୍ ବନାସ ପିଠା।
ହଁ।
ହେତ୍କି ବି କହିଦେଲି ନ। ଯେତେବେଲେ ଗୋଟେ ପିଠା ବନାସନ୍ ମା, କାଣା କାଣା ମିଶାସନ୍ ସେଥିରେ?
ସୁଜି ମିଠାସନ୍, ଚିନି ମିଠାସନ୍।
ଚିନି?
ଆଉ ପିଠା ବନାଲେ ଚିନି ନାଇଁ ଲଗାଲେ ଆଉ କାଣା?
ନାଇଁ, ଯେନ୍ ଲୁଣ। ଆଚ୍ଛା, ବୋଲେ ନମକ ବାଲା ପିଠା କଥା କହୁଛେ, ନୁନ୍ ବାଲା ପିଠା, ହେଥିରେ କାଣା ମିଶାସନ୍?
ହଁ। ଚୁନା ମିଶାସନ୍।
ମନେ କର, ସୋର୍ କର ଟିକେ, କାଣା ଯେ ଜଲଖିଆ ବହୁତ ପ୍ରସିଦ୍ଧ ଜଲଖିଆ ସେଟା, ସମସ୍ତେ ସେନ ଷ୍ଟପେଜ ନେବେ, ଖାଇବେ ଆର୍ ଯିବେ। ପିଠା।
ଚକା ପିଠା।
ରାଇଟ୍। ହେତ୍କି କହିଲା ପରେ ଯାଇକିନା ଆଇଲ ନାଇଁ କେଁ?
ହଁ।
ସଭି ଏନ୍ତା ବାରଲାଇଟ୍ ଯଦି ହେଲ ନେମୁ ନେମୁ କିନ୍ଦ୍ରେ କିନ୍ଦ୍ରେ ବକ୍ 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 କରୁଛେ ପୁରା। ଆମର ଇନେ ତମେ ଆମର ଇନର ଛୁଆ, ଆମେ ଇନର ଲୋକ, କାଣା ଡରବାର ଅଛେ? ବାଘ ଭାଲୁ ତ ନିଏ। ନୂଆଖାଇ ନନି ଦେଖିଥିଲ ତ?
ହଁ।
ମଜା ଲାଗିଥିଲା କି ନାଇଁ?
ହଁ।
ଆର୍ ଯିଏ କ୍ୱେଶ୍ଚନ ନାଇଁ କହିପାରିଲା କେନ୍ତା ଲାଗେ?
ଟିକେ ଭଲ ନାଇଁ ଲାଗୁଥାଇ।
ମାନେ ଯିଏ ସିଆଡ଼େ କ୍ୱେଶ୍ଚନ ନାଇଁ କହିପାରିଲା ତମକୁ ଭଲ ନାଇଁ ଲାଗୁଥାଇ?
ନାଇଁ, ଟିକେ ଖରାପ ଲାଗବା ନା, ଯେହେତୁ ସେମାନେ ବି ଆମର ଭଉଣୀମାନେ ଟିକେ ଯାଇଛନ୍।
ଆଚ୍ଛା, ସମ ଦୁଃଖୀ ନାଇଁ ଗା? ବୋଇଲେ ଏବେ ତମେ ନାଇଁ କହିପାରିଲେ ସେମାନେ ଦୁଃଖୀ ହେବେ ନାଇଁ ଗା? ବହୁତ ନାଇଁ ହନ୍, ଖୁସି ହେବେ।
ନାଇଁ, ଦୁଃଖୀ ହନ୍। ନାଇଁ, ଦୁଃଖୀ ବି ହେବେ।
ଆଚ୍ଛା।
କାରଣ ଆମର ଭଉଣୀଟା ହାରିଗଲା କି କାଣା ହେଲା, କହି ନା ପାରିଲା, ସବୁ କଥା ଜାଣିବା କଥା।
ହଁ ହଁ, ଏଇଟା ଜାନବାଟା ପ୍ରୋଗ୍ରାମଟା ଭଲ ଲାଗୁଛେ ତ?
ହଁ, ଭଲ ଲାଗୁଛି।
ହଁ, ବହୁତ ବଢିଆ।
ସୋନପୁର କେତେ ଥର ଆଗରୁ କେତେ ଥର ଆସିଛ?
ବହୁତ ଥର ଆସିଛୁ।
ମନ୍ଦିର ମାନେ ସବୁ ବୁଲିଛ?
ହଁ।
ଆଉ ମାନେ ଜାନିଛ ସବୁ ମନ୍ଦିର? ଆମର ସୋନପୁରଟା ହଉଛେ ମାନେ ମନ୍ଦିର ଲାଗି ସବୁଥିରୁ ବେଶୀ ଫେମସ୍ ହେ।
ହଁ। ହଁ।
ତ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛ, କନଫିଡେଣ୍ଟଲି ଦଉଛ ବି, ବଢ଼ିଆ ସ୍ମାଇଲ୍ ବି ରଖିଛ। ତ ନାଇଁ ଡରବ, ଯେନ୍ଟା ବି ମାନେ ଆମେ କାଣା କି କୋଶ୍ଚିନ୍ଟା ଥିସି, ବାକି ବାହାରି ନାଇଁ ପାରେ ସେଟାକେ ହେସି ନା।
ହଁ। ହଁ।
ତ ସେ ଜିନିଷ ଆନବ ବାହାରକେ।
ହଁ।
ତ ମୋର କୋଶ୍ଚିନ୍ଟା ହଉଛେ ସେଇ ମନ୍ଦିର ଉପରେ, ମହାନଦୀର ମଝିରେ କେନ୍ ମନ୍ଦିର ଅଛି?
ଲଙ୍କେଶ୍ୱରୀ ମନ୍ଦିର ଅଛି।
ରାଇଟ୍।
ଯୁଡ଼େ ତ ପେଲାଉନ୍ ପେଲାଉନ୍ ପେଲାଇ ଦେଲାନ ନାଇଁ କାଁ? ଗୋଟେ ବାର ଲାଗିଲା ଖେନ୍ ବକ୍ କଲା, ଆଉ ଗୋଟେ ପୁରା ଭଡ଼ାକ କଲା। ହଁ, ଡିଜିଟାଲ ଲାଇଟ୍ ଲାଖେନ୍ ମୋରଟା ଗୋଟେ ପଡ଼ବା ନାଇଁ କାଁ?
ହଁ ସାର୍।
ମୁଁ ଗୋଟେ କ୍ୱେଶ୍ଚନଟା ରିପିଟ୍ କରୁଛେ, ଏଇଟା ବହୁତ ମାନେ ଫେମସ୍ କ୍ୱେଶ୍ଚନ୍ ଆଏ, ଆଉ ବହୁତ ଲୋକ ଆମେ ପଚରାଇଥିଲୁ ବି, ସେ ତାର ଅର୍ଥ ମୋତେ କହିବ। ମୁଇଁ ଟିକେ କ୍ରିଟିକାଲ, ମାନେ ତ ସାଧା ସାଧା ପକାବେ। ମୁଇଁ ଟିକେ ଜାର ଧାନକେ ତାର ମୁଢି, ଜାର ଧାନକେ ତାର ମୁଢି ଦେ କେଉଟନି ଭୁଷକରି ବୋଇଲେ କାଣା? ତାର ଅର୍ଥ କାଣା ବୁଝିପାରୁଛ?
ହଁ।
ଜାର ଧାନକେ ତାର ମୁଢି ଦେ କେଉଟନି ଭୁଷକରି ର ଅର୍ଥ କାଣା?
ସରି ସାର୍, ନାଇଁ ଜାଣି।
କେବେ ନାଇଁ ଶୁନିବି ଏଇଟା ଗାଁ ଗହଳି ମାନଙ୍କୁ?
ଶୁଣିଛେଁ।
ଶୁଣିଥିଲ?
ହଁ।
କାଁ ବୋଲି କହେସନ୍, ମାନେ କିଏ କହିଥିଲା ଏଇଟା?
ହେନ୍ତି କଥା ବୋଲଲେ କହେସନ୍।
ହେଁ, ମାନେ କାଣା ଭାବି ପାରୁଛ କାଣା ହେଇଥିବା? ଜାର ଧାନକେ ତାର ମୁଢି ଦେ କେଉଟନି ଭୁଷକରି, କାଣା ହେଇଥିବା?
ବୋଲେ ଯାର୍ କଥାକେ ତାନେ ନ ଏଇଟା ପ୍ରୟୋଗ କରିକି।
ଜାର କଥାକେ ତାର ନେ ପ୍ରୟୋଗ କରିକିରି କାଁ କର୍ମା? ସରଟେ ମାରିଦେମା ଛାତିରେ?
ନାଇଁ। ନାଇଁ।
ହଁ, କି ହାଣି ହୁଡ଼ା ଫଟାମା ତାର?
ନାଇଁ ସାର୍।
କାଣା କର୍ମା? କାଣା ଦିମାଗ କି ଗୋଟେ ତ କାଣା ଆସୁଥିବା ନା?
ହଁ।
ଆମେ ଯେହେତୁ ଏଇଟା ସମ୍ବଲପୁରିଆ କଥା ବୋଲି ମାନ କଥା ଲଥା ମାନ ଆଗ ବୁଢ଼ା ବୁଢ଼ୀ ମାନେ କହୁଥିଲେ, ଆଜି ତ ଇଂଲିଶ ଟୁ ଇଂଲିଶ ଝାଡ଼ି ଦଉଛନ୍।
ହଁ।
ରାଗଲେ କରି ଇଂଲିଶ ଗାଲି ହେଲା, ଥଣ୍ଡା ହେଇଥିଲେ ସମ୍ବଲପୁରୀ କଥା। ବୋଲେ ଆଗ ଯେନ୍ତା କହୁଥିଲେ, ଏଟା କାଣା ହେଇଥିବା ଅର୍ଥଟା? ଜାର ଧାନକେ ତାର ମୁଢି ଦେ କେଉଟନି ଭୁଷକରି ଆସୁଛେ କିଛି ଦିମାଗ କେ? ନାଇଁ ଆସବା।
ନାଇଁ ଆସେ।
କଥା ହେଲା, ମୁଢି ଘିନିଛ?
ହଁ।
କାଣା ଦେଇକିରି ଘିନସ?
ପଇସା ଦେଇକି।
ପଇସା ଦେଇକିରି। ଆଜିକାଲି ଆମେ ମୁଢି ଘିନୁଛୁ ପଇସା ଦେଇକିରି। ଆଗ ଗୋଟେ ଗୋଟେ ଗାଁରେ କେଉଟନି ମାନେ ସେମାନେ ମୁଢି ଭାଜୁଥିଲେ।
ହଁ।
ହେଲା, ସେଟା କେଉଟ ମାନେ।
ହଁ।
ହେଲା, ସେଥିଲାଗି ତାକୁ କେଉଟନି କହୁଛୁଁ। କେଉଟ ମାନେ କାଁ କରସନ୍? ତାଙ୍କର ମେନ୍ ପ୍ରଫେସନ୍ କାଣା?
ମାଛ ମାଂସ।
ମାଛ ମାରସନ୍। କିନ୍ତୁ ତାର ସାଙ୍ଗେ ଆର୍ ଗୋଟେ ଲେଡିଜ୍ ମାନେ ତ ମାଛ ମାରି ନାଇଁ ଯାନ୍, ସେମାନେ ଘରେ ମୁଢି ଭାଜୁଥିଲେ।
ହଁ।
ଗାଁରେ ଅନ୍ୟମାନେ ନିଜେ ନିଜେ ଭାଜୁଥିଲେ, କିନ୍ତୁ କମ୍ ଭାଜୁଥିଲେ। ତ ସେମାନେ ଯେତେବେଳେ ମୁଢି ନେଇ ଯାଉଥିଲେ, ଆଗ କାଁ କରୁଥିଲେ? ପଇସା ସମକର ପ୍ରଚଳନ ନାଇଁ ଥାଇ।
ହଁ।
ଆମନେ ଯେନ୍ ପଦାର୍ଥ ଜିନିଷ ଅଛି ଆମେ ଆଉ ଜଣକୁ ଦେମା, ସେ ତାର ଜିନିଷ ଅଛି ଆମକୁ ଦେବା। ବୋଲେ ଆମର ମାନଙ୍କର କାଣା ଥିଲା? ଧାନ ଥିଲା।
ହଁ।
ଧାନ ମାନେ କି ତାମିଏ ନେଇକିରି ଯାଉଁ ଆର୍ ସେମାନେ ଆମକୁ ମୁଢି ଦଉଁ, କାରଣ ଆମର ଧାନ ତାର ମୁଢି।
ତାର ମୁଢ଼ି, ହଁ।
କିନ୍ତୁ ଏଇଟା ହଉଛେ ଜାର ଧାନକେ ତାର ମୁଢି ଦେ କେଉଟନି ଭୁଷ କରି। ଆମେ ଧାନ ଦଉଥିଲା, ସେ ମୁଢି ଦଉଥିଲା, ଠିକ ଅଛି, କେଉଟନି ଦେ ବୋଇଲେ।
ହଁ।
ଇଟା କହୁଛନ୍ ଜାର ଧାନକେ ତାର ମୁଢି, ମାନେ ଧାନ ବି କେଉଟନିର, ମୁଢି ବି କେଉଟନିର, ଆର୍ ଦେ ଭୁଷ କରି ବୋଲେ ଜଲ୍ଦି ବି ଦେ ବୋଲୁଛୁ। ବୋଇଲେ କଥା ହଉଛେ ଆମେ କିଛି ନାଇଁ କରୁ, ଅନ୍ୟ ଜଣଙ୍କର ପଇସା ଅନ୍ୟ ଜଣଙ୍କର ସବୁରେ ଆମେ ନା ନେମା ଆର୍ ତାହାକେ କହମା ଜଲ୍ଦି ଦେ ଦେ ବୋଲିକିରି। ଆମେ କିଛି ପରିଶ୍ରମ ନାଇଁ କରୁ କି ଆମେ ଇନଭେଷ୍ଟ ନାଇଁ କରୁ, ଆମେ ପଇସା କିଛି ନାଇଁ ଦଉ। ତାର ଅର୍ଥ ବୁଝିପାରିଲ?
ହଁ।
ହେଁ, ତାହାର ମୁଡ ହିଁ ସବୁ ଟୁପି ଖାପି ଦେବାରଟା ଆର୍ ତାହାକେ ଫେର ତାଗିଦ କରବାରଟା ଦେଇଛୁ ଜଲ୍ଦି କର ବୋଲିକିରି।
ହୁଁ।
ଏବେ ବୁଝିପାରିଲ?
ହଁ।
ନିଜର ପରିଶ୍ରମ ନାଇଁ ରହେ, ତାର ହିଁ ପରିଶ୍ରମ ରହିଲା, ସଫଳ ବି ତାର, ଆର୍ ଆମେ ତାଗିଦ କରୁଛୁ ଆମେ ତାହାକେ।
ହଁ। ହଁ।
ବୁଝିପାରିଲ? କ୍ଲିୟର ହେଇଗଲା?
ହଁ ସାର୍।
ଓକେ। ଏବେ ଯେନ୍ ତମେ ହବି ଭିତରେ କାଣା କାଣା ହବି ଭିତରେ ଲେଖିଛ?
ଡ୍ୟାନ୍ସ ଆଉ ମଡ଼େଲିଂ ଲେଖିଛି।
ଡ୍ୟାନ୍ସ ଆର୍ ମଡେଲିଂ। ଆଚ୍ଛା, କାଣା ଡ୍ୟାନ୍ସ କରବା ଲାଗି ଭଲ ପାଏସ?
ହେନ୍ତି ଡ୍ୟାନ୍ସ କରିବା ନାଇଁ, ଯେନ୍ଟା ଇଚ୍ଛା ଲାଗଲା ସେତେବେଲେ ଡ୍ୟାନ୍ସ।
ଯେନ୍ଟା ଇଚ୍ଛା ଲାଗଲା ସେଟା ଡ୍ୟାନ୍ସ କରି ପକାସ। ମାନେ ଜାଣା ବି ବଜାଲେ ଡ୍ୟାନ୍ସ କରିଦେସ, ବିହା କରିଆ କି କାଣା?
ନାଇଁ, ଏନ୍ତା ଗୋଟେ ଗୋଟେ ଗୀତ ମାନେ ଅଛେ କି ଲଗାଲେ ଗୋଟେ ହାତ ଗୋଡ଼ ବି ଟିକେ ଡ୍ୟାନ୍ସ କରବାର୍ ଲାଗି ଲାଗ୍ସି।
କାଇଁ କାଇଁ ଗୀତ ସେଟା?
ଏନ୍ତା ଗୀତ କିଛି ନାଇଁ, ଯେନ୍ଟା
ନାଇଁ, ଗୋଟେ ଗୋଟେ ନାଁ କହ, କେନ୍ ଗୀତ ଗୋଟେ ବାଜିଲେ ପୁରା ଗୁଡ଼ ହାତ ହଲସି ବଏଲ, ପୁରା ଭାଇବ୍ରେସନ ହେସି ବଏଲ ନ।
ଡିଜେ ଟାଇପ୍ର ସଙ୍ଗ ବାଜିଲେ ବେଶୀ ତ ଡ୍ୟାନ୍ସ କରବାର୍ ଇଚ୍ଛା ଲାଗେ।
ଆଚ୍ଛା, ଆର୍ ଗୋଟେ ରହିଛ ମଡେଲିଂ, ହେଲା, ମଡେଲିଂ ବି ଲେଖିଛ।
ହଁ।
ଏ ମଡେଲିଂଟା କାଣା ଆଏ? ଏଟା ତ ଇଂଲିଶ ୱାର୍ଡଟା ଆଏ। ଏ ମଡେଲିଂଟା କାଣା ଆଏ? ଏ ମଡେଲିଂ କାହିଁ ଲାଗି କରସନ୍? ମାନେ ଆମେ ଡ୍ୟାନ୍ସ କରସୁଁ କାଣା ଖୁସି ଲାଗି କରସୁଁ, ନିଜର କଳା ପ୍ରଦର୍ଶନ କର।
ହଁ।
ଏ ମଡେଲିଂଟା କାହିଁ ଲାଗି କରସନ୍?
ଗୋଟେ ଷ୍ଟାଇଲ୍ ଟାଇପ୍ର, ସମସ୍ତେ ନିଜକୁ କେନ୍ତି କିଏ କେନ୍ତି ଦେଖାବାର୍ ଲାଗି।
ମାନେ ମଡେଲିଂଟା ଖାଲି ଚାଲବାରଟାକେ ମଡେଲିଂ କହେସନ୍ କି ଆଉ କାଣା କାଣା ବି କହେସନ୍ ତାହାକେ?
ଚାଲବାର୍ ଟିକେ ଆଉ ନିଜର ବ୍ୟୁଟିନେସ୍ ବି ଥିବା କଥା।
ନା ଥିବାର କଥା। ମାନେ ଏଇ ମଡେଲିଂଟା କାଣା ଆଏ ବୋଲଛେ, ମଡେଲିଂ କି କାଣା ବୋଲି ବୁଝିଛ?
ନାଇଁ ଜାଣି।
ବା ତ ନିଜେ ଲେଖିଛ ତମର ହବି ମଡେଲିଂ। ଯେନ୍ତା କହିଲ ଡ୍ୟାନ୍ସ ଯେ ମୁଇଁ ଜାଣା ବାଜିଲେ ଟିକେ ମାନେ ଭାଇବ୍ରେସନ ହେସି, ଗୋଡ଼ ହାତ ହଲସି ବୋଇଲେ ନାଚି ଦେସି। ଏଇ ମଡେଲିଂଟା ବି ଲେଖିଛ ବୋଲେ ହବି ଗୋଟେ ମଡେଲିଂ ଲେଖିଛ ମାନେ ତ କାଣା ଭାବିଥିବ ମଡେଲିଂ ବୋଲେ।
ଟିକେ ଷ୍ଟାଇଲ୍ ଫାଇଲ୍ରେ ଚାଲବାର୍ ଲାଗି ଏନ୍ତା ତ।
ହଁ, ଗୋଟେ ଷ୍ଟାଇଲ ଫାଇଲ ମାରବାର ଲାଗି ନାଇଁ କାଁ?
ହଁ।
ଆଚ୍ଛା, ବୋଲେ ଏବେ ଟିକେ ଷ୍ଟାଇଲ ମାରମା ନାଇଁ କାଁ? ଆମେ ଗୋଟେ ଏବେ ଆମର ଚଏସ୍ର ଗୀତଟେ ବଜାମୁ।
ହଁ।
ହେଲା, ସେ ଗୀତରେ ତମେ ଆମକୁ ମଡେଲିଂ କରିକିରି ଦେଖାବ। ଆମର ମ୍ୟୁଜିକଟେ ବାଜିବା, ସେ ମ୍ୟୁଜିକରେ ତମେ ମଡେଲିଂ କରବ। ବୁଝିପାରିଲ ତ?
ଠିକ୍ ଅଛି ସାର୍।
ଓକେ।